ଅନ୍ତ ନା ତାଙ୍କ କାହାଣୀର ଅଛି ଅନ୍ତ? ତାଙ୍କୁ କେବଳ ଧରି ହୁଏ ସେଇ ଗୋଟିଏ ବୁନ୍ଦା ଜଳରେ। ମହାପ୍ରଭୁ ଜଗନ୍ନାଥ ଆଜି ସୁନ୍ଦର ଭାବରେ ଆସୁଛନ୍ତି, ଦୁଲୁକେଇକିରି ଆସୁଛନ୍ତି। ପଛରେ ଆସୁଛି କାଳିଆ, ଦୁଲୁକି ଦୁଲୁକି ଆସୁଛି। ଟାହିଆ ଶିରସି ଅଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ପ୍ରଚାର କରୁଛି ଚଉଦିଗରେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ସଂସାରେ। ଏ ଟାହିଆ ଯିଏ ଭଗବାନ ଜଗନ୍ନାଥଙ୍କର ଶୋଭାବର୍ଦ୍ଧନ କରୁଛି, ଆଜି ସେଇ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଦର୍ଶକମାନଙ୍କର ହର୍ଷୋଚ୍ଛ୍ୱାସ, ସମସ୍ତଙ୍କର ହର୍ଷ ଧ୍ୱନିରେ ହୁଳହୁଳି ନିନାଦିତ ହେଉଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଆଜି ଶ୍ରୀମନ୍ଦିରର କୀର୍ତ୍ତନ ଚକଡ଼ାକୁ ମହାପ୍ରଭୁ ପାରି ହେଇ ଆଜି ଆନନ୍ଦ ବଜାରର ଗୁମୁଟ ଭିତରେ ଯେତେବେଳେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଯିଏ ଆନନ୍ଦ ବର୍ଦ୍ଧନକାରୀ, ସିଏ ଆଜି ଆନନ୍ଦ ବଜାର ଭିତରେ ପ୍ରବେଶ କରୁଛନ୍ତି। ଏଠି କେବଳ ଆନନ୍ଦ ବଣ୍ଟା ହେଉଛି, ନାଁଟି ତାର ଆନନ୍ଦ ବଜାର। ସିଏ ତ ଆନନ୍ଦ ସଚିତି ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ। ଶେଷରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତଙ୍କର ଉତ୍କଣ୍ଠାର ଯେଉଁ ଭାବନା ଥିଲା ତାକୁ ଯବନିକା ଟାଣି ମୁହଁ ଦେଖେଇଛନ୍ତି। କଳା ଧଳା ମୁହଁ, ଯେଉଁ ଭଗବାନ ଜଗନ୍ନାଥଙ୍କର କାଳିଆ ମୁହଁ, ଆହା କି ସୁନ୍ଦର! ହଲି ହଲି ଆହା ଝୁଲି ଝୁଲି କାଳିଆ ସେରେ ମନ ଖୋଲି, ଘଣ୍ଟ ଘଣ୍ଟ ରାଳି ମଡଳ କାହାଳି, ପଡ଼େ ହରି ବୋଲ ହୁଳା ହୁଳି, ହଲି ହଲି ଆହା ଝୁଲି ଝୁଲି। ମହାପ୍ରଭୁ ଜଗନ୍ନାଥ ହଲି ହଲି ଝୁଲି ଝୁଲି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆସୁଛନ୍ତି। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି, ନାଟ ରଚିଛନ୍ତି ପାଟ ଗଣାରେ। ମହାପ୍ରଭୁ ଆଜି ନାଟ ରଚି ରଚି ଆସୁଛନ୍ତି, ପାଟ ଅଗଣା ପାରି ହେଇ ଆସୁଛନ୍ତି, ଦୁଲୁକେଇ ଆସୁଛନ୍ତି। ଇଏ ତ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ନା, ଆଜି ବନ୍ଧା ହେଇଛନ୍ତି। ନଚାନ୍ତର୍ନ ବହିରିଜସ୍ୟ ନ ପୂର୍ବ ନାପି ଚାପରଂ, ପୂର୍ବାପର ବହିଷ୍ଠାନ୍ତ ଜଗତ ଯୋ ଜଗତ ଜହ। ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଯାହାର ପୂର୍ବ ନାହିଁ, ଯାହାର ପର ନାହିଁ, ଯିଏ ଜଗତ ହେଇଛି, ଯିଏ ଜଗତ ସୃଷ୍ଟି କରିଛି, ଯିଏ ଜଗତ ପାଳନ କରୁଛନ୍ତି, ଯିଏ ଜଗତ ଭିତରେ ଅନ୍ତଃପ୍ରବିଷ୍ଟ କରିଛନ୍ତି, ସେ ଅନନ୍ତ ମହା ବ୍ରହ୍ମାଣ୍ଡର ମହାନାୟକ କୋଟି କୈବଲ୍ୟନାଥ, ଓଡ଼ିଆଙ୍କ ପ୍ରାଣ, ଓଡ଼ିଆଙ୍କର ଆତ୍ମା, ଓଡ଼ିଆଙ୍କର ହୃଦୟ, ଆଜି ସୁନ୍ଦର ଭାବରେ ରତ୍ନ ସିଂହାସନ ପରିତ୍ୟାଗ କରି ଆଜି କଳା ମୁହଁକୁ ସମସ୍ତ ଭକ୍ତ ସମାଜକୁ ଦର୍ଶନ ଦେଉଛନ୍ତି। କାରଣ ମୋ ପ୍ରଭୁ ଆଜି କହୁଥିଲେ, ଶୁଣୁଥିଲେ ଆପଣମାନେ, ଆମର ଘୋଷକ ଭାଇ ଭଉଣୀମାନେ, ଯେ ମହାପ୍ରଭୁ ବାହାଘର ହେଇଛି କାଲି ତ ଆପଣ ଏକାଦଶୀରେ ବାହା ହେଲେ, ଦ୍ୱାଦଶୀରେ ଚମ୍ପକ ଦ୍ୱାଦଶୀରେ ଘର ଭିତରେ ବାହା ହେଲେ, ଲୋକ କେହି ଜାଣିପାରିଲେନି ବୋଲି ଆପଣଙ୍କ ମନ ଛଟପଟ ହେଇଗଲା। ଆଉ ଭକ୍ତ ମନ ଯେମିତି ଭଗବାନଙ୍କର ମନ ସେମିତି। ଆଜି ଭକ୍ତ ବତ୍ସଳ ଭଗବାନ ମହା ଆମର ଆଦ୍ୟ ସେବକ ଆମ ଗଜପତି ମହାରାଜ ଆପଣଙ୍କୁ ନିମନ୍ତ୍ରଣ କଲେ। ବଢ଼ିଆ ପୂଜା ବିଧାନ ହେଲା, ବନ୍ଦାପନା ହେଲା, ଖିଆ ପିଆ ହେଲା। ଆପଣଙ୍କର ପ୍ରିୟ ବନ୍ଧୁ ଜମ୍ବେଶ୍ୱର, ଯିଏ ପଞ୍ଚୁ ପାଣ୍ଡବଙ୍କର ଶ୍ରେଷ୍ଠ, ଆମର ପଞ୍ଚ ମହାଦେବ ଯାହାକୁ କୁହନ୍ତି, ଯିଏ ଜମ୍ବେଶ୍ୱର ଭଗବାନ, ଶଙ୍କର ଭଗବାନ ବନ୍ଧୁ ସାଙ୍ଗ, ସିଏ ମଧ୍ୟ ପଞ୍ଚଗ୍ରାସୀ କରିବାକୁ ଡାକିଲେ। ତା ସହିତ ପ୍ରଭୁ ଆପଣ ସବୁ ନାଟକ ସାରି ବିରାଟ ପଟୁଆରରେ ବାହାତଳା ହୋଇ ଆସି ଘର ଦାମ୍ପତ୍ୟ ଜୀବନ ସୁଖ ଅନୁଭବ କରିବେ କ'ଣ? ଆପଣ କେତେଟା ଦିନ ରହିଲେ? ତ୍ରୟୋଦଶୀ ଗଲା, ଦଇତା ପ୍ରବେଶ କଲେ, ଚତୁର୍ଦ୍ଦଶୀରେ ଆପଣଙ୍କର ସେନାପଟା ଲାଗିଗଲା, ବୀର ବେଶରେ ସଜେଇ ହେଇଗଲେ। କୁଆଡ଼େ ଯିବେ ଆପଣ? ବାହାପରା ହେଇଛନ୍ତି, ଆଜି ଘର ଛାଡ଼ିଦେଲେ।
କାହା ପାଇଁ ଆଜି ମହାପ୍ରଭୁ ଘର ଛାଡ଼ିଛନ୍ତି? ସିଏ ପରା ଭକ୍ତାଧୀନ, ଭକ୍ତ କାଙ୍ଗାଳ, ସିଏ ଭକ୍ତ ପ୍ରିୟ। ଅହಂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତೈ ଭକ୍ତ ଜନ ପ୍ରିୟ। ମୁଁ କେବଳ ଭକ୍ତର ଅଧୀନ, ମୋତେ ଆଉ କେହି ବାନ୍ଧି ପାରିବେନି। ଆଜି ଚୋର ଆକାରରେ ଆପଣ ବନ୍ଧା ପଡ଼ିଛନ୍ତି କି ମହାପ୍ରଭୁ? ଆଜି ଗୋଟେ ବିରାଟ ପଟୁଆରରେ ଆସୁଛନ୍ତି ମହାପ୍ରଭୁ। କେଉଁ ପଟୁଆରରେ ଆପଣ ଆସୁଛନ୍ତି? କହୁଥିଲେ ଏକାଦଶ ପଟୁଆର ଆପଣଙ୍କର। ମା ପ୍ରଭୁ ଆପଣ କେମିତି ଆସିଲେ ନା ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଶାସ୍ତ୍ର ବି ନିର୍ଯାସ ଦେଇଛନ୍ତି। ଆମର ଭାଇ ଭଉଣୀମାନେ କହିଛନ୍ତି, କହିଲେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତୁମେ ପରା ଶାନ୍ତ, ତୁମେ ପରା ନେତା, ତୁମେ ପରା ରାଜାଙ୍କର ରାଜା। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କର ରାଜା ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଦେବତାମାନଙ୍କର ରାଜା ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ଦେବାଧିଦେବ ମହାପ୍ରଭୁ। ଆଜି ସବୁ ଦେବତାମାନେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ଆଜି ବାୟୁ ଦେବତା ସମସ୍ତେ ସେବା ଅର୍ପଣ କରୁଛନ୍ତି। ଆପଣଙ୍କ ପାଖରେ ଯେଉଁ ସେବା ଚାଲିଛି, ନାଟର ଚିଥନ୍ତି ପାଟ ଗଣାରେ ହାଟେ ବୁଲୁଛନ୍ତି ମହି ମହାପ୍ରଭୁ। ଆପଣ ଦାଣ୍ଡରେ ହାଟରେ ବୁଲିବା ଅଭ୍ୟାସ ହେଇଗଲାଣି। ଘରେ ଘରଣିକି ଛାଡ଼ି ଗଇଁଠିଆଳ ଫିଟିନି, ହାତରୁ ଅଷାଢ଼ୁଆ ସୂତା କଢ଼ାଇନି, ପାଦରୁ ଅଳତା ମା ରୁକ୍ମିଣୀଙ୍କର ଲକ୍ଷ୍ମୀଙ୍କର ଇଆଡ଼େ ଗୋଡ଼ରୁ ପାଦରୁ ଅଳତା ଲିଭିନି, ଆପଣ ଦାଣ୍ଡକୁ ଆସିଲେ। ଆପଣଙ୍କର ଆଜି ଜନ୍ମଦିନ, ମୋ ମହାପ୍ରଭୁଙ୍କର ଆଜି ଆବିର୍ଭାବ ଦିବସ। ମହାପ୍ରଭୁଙ୍କର ଏଇ ଆବିର୍ଭାବ ଦିବସରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ଜନ୍ମ ଦିବସ, ଜନ୍ମ ଦିବସରେ ମହାପ୍ରଭୁ କଳ୍ପତରୁ ହେଇକି ରହିଛନ୍ତି। କଳ୍ପତରୁ ମାନେ ଆଜି ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ଯିଏ ଏଇ ଦ୍ୱାଦଶ ଯାତ୍ରାରୁ ମୋର ଯେଉଁ ତିନି ଯାତ୍ରା, ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ଅବଲୋକନରେ ପାତକ ସମୂହ ଦର୍ଶକେ କରନ୍ତି ମୁଚା ଯେ। ଯିଏ ଦର୍ଶନ କଲା ତାର ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ପାପ ବିନାଶ ହେବ। ମୋତେ ଜଣେ ପଚାରିଲେ, ଆପଣ ଖାଲି କହୁଛନ୍ତି ବୋଲି କହୁଛନ୍ତି, ପ୍ରକୃତରେ ଭଗବାନ ରାମଙ୍କର ଜନ୍ମ ଆକୁମାରୀ ହିମାଚଳ ପ୍ରଚାର ପ୍ରସାର, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ସବୁ ସାରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଦିନ ବୋଲି କାହା ଘରେ ତ ଟିକେ ଲାଇଟ୍ ଲାଗିନି କି କାହା ଘରେ ଟିକେ ଆମ୍ବ ପତ୍ର ଟିକେ କିଛି ଦଧି ଦୁର୍ବାର ଚନ ଫଲ ଫୁଲା ନବ ତୁଳସୀ ଦଲ ମଙ୍ଗଳ ମୂଲା, ଇଏ ସବୁ ମଙ୍ଗଳମୟ ଜିନିଷ ଲଗେଇ ଭଗବାନଙ୍କର ଜନ୍ମ ଦିବସକୁ, ଆବିର୍ଭାବ ଦିବସକୁ ଓଡ଼ିଶାବାସୀ ଏତେ ସମାରୋହରେ ପାଳନ କରୁନାହାନ୍ତି କାହିଁକି? ମୁଁ କହିଲି ଶୁଣ ଶୁଣ, ନା ନା, ଜଗନ୍ନାଥ କ'ଣ ଜନ୍ମ ହୁଅନ୍ତି? ମୁଁ କହିଲି ଗୀତାରେ ଯାହା କହିଲେ ସତ୍ୟ, ଯିଏ ଜନ୍ମ ସିଏ ଅଜନ୍ମା, ସିଏ ଅଜ, ସିଏ ନିରାକାର, ସିଏ ନିର୍ଲେପ, ସିଏ ନିରଞ୍ଜନ। ଆଜି ଚାଲୁଛନ୍ତି କେମିତି, କେମିତି ହଲି ହଲି ଆସୁଛନ୍ତି, କେମିତି ଦୋହଲି ଦୋହଲି ଆସୁଛନ୍ତି ନା ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ, ପାଣି ପାଦ ଯବନ ଗ୍ରହିତା ପଶ୍ୟତ ପଶ୍ୟତ ଚକ୍ଷୁ ସୁଶୃଣତ କର୍ଣ୍ଣ। ଇଏ ହେଉଛନ୍ତି ସେଇ ମହାପ୍ରଭୁ ଆଜି ଆସୁଛନ୍ତି, ଜନ୍ମ ହେଇଛନ୍ତି। ଜନ୍ମ କର୍ମ ଚମେ ଦିବ୍ୟ, ତମ ଭଳିଆ ମୁଁ ନାହି ନାଡ଼ ନେଇକି ଜନ୍ମ ହେଇନି, ମୋର ଜନ୍ମ ବି ଦିବ୍ୟ, ମୋର କର୍ମ ବି ଦିବ୍ୟ। ଆଜି ମହାପ୍ରଭୁ ଯେଉଁ କର୍ମ କରୁଛନ୍ତି, ଆମେ ସମସ୍ତେ ଜନ୍ମ ନେଇଛେ ଏ ମନୁଷ୍ୟ ସମୂହ, ଆମର ଯେଉଁ 84 ଲକ୍ଷ ଯୋନିରେ ଆମେ ଭ୍ରମଣ କଲେ, ଆଜି ଭକ୍ତ ସମାଜ ଆକୁଳ ବ୍ୟାକୁଳ ପ୍ରାଣରେ ଏ ଦିବ୍ୟ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ କେତେ ବିକଳ ହେଉଛନ୍ତି। ମୋ ପ୍ରଭୁ ମୋର ଆସୁଛନ୍ତି। କେମିତି ପ୍ରଭୁ ମୋର ଆସିଲେ, କେଡ଼େ ଆନନ୍ଦମୟ ପରିସ୍ଥିତିରେ ଆସିଲେ। ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ଦୟଣା, ତୁଳସୀ, କର୍ପୂର, ଅଗୁରୁ, କସ୍ତୁରୀ, ଗୋରଚନାର ଭୁରୁ ଭୁରୁ ସୁରଭି, ଛତ୍ରୀ, ତ୍ରାସ, ଆଲଟ, ଚାମର, ଛନ୍ଦଜ୍ଞ, ନୃତ୍ୟଜ୍ଞ, ସବୁ ନୃତ୍ୟ କୌଶଳ, ସବୁ ନୃତ୍ୟ କଳା। ଇଏ ତ ନୃତ୍ୟ ସଙ୍ଗୀତ ପ୍ରିୟ ଜଗନ୍ନାଥ। ଆଜି ସେଇଭଳି ସଙ୍ଗୀତଜ୍ଞମାନଙ୍କର ସୁଲଳିତ ଗୀତ ସହିତ ମର୍ଦ୍ଦଳର ମୃଦୁମନ୍ଦ ଗମ୍ଭୀର ନିନାଦ ମଧ୍ୟରେ ମହାପ୍ରଭୁ ଶିରରେ ଟାହିଆ ଟାଣି ଯେମିତି ଶ୍ଵେତ ଛତ୍ର ଏବଂ ପୁଷ୍ପ ବୃଷ୍ଟିର ସହ ମହାପ୍ରଭୁ ଘଣ୍ଟ ଘଣ୍ଟୁଆଙ୍କର ଏକ ତାଳ ଏବଂ ତାଳେ ତାଳେ ଝୁଲା ହାତୀର ଝୁଲନ୍ତା ଚାଲିରେ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜକୀୟ ପଟୁଆରରେ ବାହାରୁଛନ୍ତି ଆଉ ଦୁଃଖ ପାଉଛନ୍ତି। ମହାପ୍ରଭୁ ଆପଣ ଜନ୍ମ ନେଲେ କ'ଣ ପାଇଁ ନା ଏବଂ ଯୋ ବ୍ୟକ୍ତି ତତ୍ତ୍ୱତଃ ଶୁଣ ଶୁଣ, ମୁଁ କାହିଁକି ଜନ୍ମ ନେଲି, ମୁଁ କାହିଁକି ଦାଣ୍ଡକୁ ବାହାରିଲି? ମୁଁ ତ ଆନନ୍ଦ କରିଥାନ୍ତି ନା, ପତିତ ପାବନ ଅର୍ଥରେ ମୁଁ ଆସିଲି। ଯୋଡ଼େ ବ୍ୟବସ୍ଥା ମୁଁ କରିଛି ପତିତ ଉଦ୍ଧାର ପାଇଁ। ନୀଳାଦ୍ରି ଶିବଶ୍ଚ ଖଣ୍ଡଶାଳ ଶ୍ରୀମନ୍ଦିରର ଶିଖର ଦେଶରେ ମୁଁ ପତିତ ପାବନ ବାନା ଉଡ଼େଇଛି। ତେଣୁ କବି କହିଲେ, ପତିତ ପାବନ ବାନା ଫର ଫର ଉଡ଼ି ପତିତଙ୍କୁ ତାରେ ନିରନ୍ତର। ପ୍ରଭୁ, ଏଡ଼େ ବଡ଼ ଆୟୋଜନ କରି ଆପଣ ମୁହଁରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଏତେ ଭଲ ପାଇଲେ ଯେ ଯେତେବେଳେ ସିଂହାସନ ଉପରେ କହିଦେଲେ, ଆରେ ଇନ୍ଦ୍ରଦ୍ୟୁମ୍ନ, ଏଇ ଏଇ ବ୍ୟବସ୍ଥାରେ, ଏଇ ଏଇ ବିଧିରେ, ଏଇ ଏଇ ନୀତି ନିୟମରେ ଯାହା ଯାହା ଗୋଟି ଗୋଟି କରି କହିଛନ୍ତି, ଆଜି ସେଇ ସମୟରୁ ପାରମ୍ପରିକ ଭାବରେ ଆଜି ମହାପ୍ରଭୁଙ୍କର ନୀତି ଚାଲିଛି। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଭଗବାନ ଜନ୍ମ ନେଲେ ଆଜି ଆମ ପାଇଁ ନା ଆମ ପାଇଁ କ'ଣ ପାଇଁ ଜନ୍ମ ନେଲେ, କାହିଁ ଦୁଃଖ ପାଉଛନ୍ତି, କେତେ କଷ୍ଟରେ ଆସୁଛନ୍ତି ଦେଖୁନାହାନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ।